ଚନ୍ଦ୍ରଶେଖର ଆଜାଦ କ୍ଲବ ଦ୍ୱାରା ମଟକା ଫୋଡ଼ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ଖରିଆର ରୋଡଠାରେ ଚନ୍ଦ୍ରଶେଖର ଆଜାଦ କ୍ଲବ ଦ୍ୱାରା ଦହିହାଣ୍ଡି ଫୋଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ ଶ୍ରୀ ରାଜୁଭାଇ ଢୋଲକିଆ, ରାଜେଶ ନିଗମ, ନୂଆପଡ଼ା ବିଧାୟକ ପ୍ରତିନିଧି ଜୟ ଢୋଲକିଆ, ଖରିଆର ରୋଡ ଉପନଗରପାଳ ବଣ୍ଟି ଡାଗା, ଶ୍ୟାମ କେଶରବାନୀ ଏବଂ ନଗରର ବରିଷ୍ଠ ନାଗରିକ ମଞ୍ଚାସୀନ ଥିବାବେଳେ ଏହି ଦହିହାଣ୍ଡି ଫୋଡ଼ ହୋଇଥିଲା। ଏହି ଦହିହାଣ୍ଡି ଫୋଡ଼ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଅନେକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଚା ନାସ୍ତାର ମଧ୍ୟ ବ୍ୟବସ୍ଥା ସସ୍ମିତା ଅଗ୍ରୱାଲଙ୍କ ଦ୍ୱାରା କରାଯାଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ଢୋଲକିଆ ନଗରବାସୀଙ୍କୁ ତଥା ଭାଗ ନେଇଥିବା ସମସ୍ତ ଦଳକୁ କୃଷ୍ଣ ଜନ୍ମାଷ୍ଟମୀର ଶୁଭକାମନା ଦେଇଥିଲେ। ଏହି ଦହିହାଣ୍ଡି ଫୋଡ଼ରେ ଛଅଟି ଦଳ ସାମିଲ ହୋଇଥିଲେ।
शेखर आज़ाद क्लब द्वारा आयोजित दही हांडी फोड़ का एक आयोजन किया जा रहा है। ये द्वितीय वर्ष है। अनंत सोनी, हेमंत गुप्ता और छोटू अग्रवाल की अध्यक्षता में यह आयोजन सफल तरीके से किया गया, जिसके मुख्य अतिथि के रूप में कैबिनेट मिनिस्टर राजू भाई ढोलकिया जी के द्वारा समापन हुआ और यह द्वितीय वर्ष है। प्रथम पुरस्कार 11,000 रुपये का राजू भाई ढोलकिया के हाथों द्वारा थेलको बेड़ा थेलको बेड़ा।
सेकंड प्राइज नहीं हुआ है ना? फर्स्ट प्राइज हुआ। ठीक है सर। सर, आपका नाम बताइए।
हेमंत गुप्ता।
आपका जो थे, आपका क्लब का दो चार जन का नाम बताइए।
आनंद सोनी, भीम ठाकुर, मनमीत गुरदत्ता, रिंकू भैया और ओम, ऐसे बहुत से कार्यकर्ताओं के द्वारा ये इतना बड़ा आयोजन को हम बहुत ही आसान तरीके से सफल बनाने में सफल हुए।
हर साल का अगले साल भी अच्छा होगा।
आज़ाद क्लब के सभी सदस्यों का आभार व्यक्त करते हैं।
ଏହି ଦହିହାଣ୍ଡି ଫୋଡ଼ରେ ଠେଲେ କବିଡ଼ା ଦଳ ବାଜି ମାରିଥିବା ବେଳେ 10,000 ଟଙ୍କା ନଗଦ ରାଶିର ପୁରସ୍କାର ଜିତିଥିଲେ। ଏହି କାର୍ଯ୍ୟକ୍ରମକୁ ଚନ୍ଦ୍ରଶେଖର ଆଜାଦ କ୍ଲବର ସଦସ୍ୟ ଆନନ୍ଦ ସୋନି, ଛୋଟୁ ଅଗ୍ରୱାଲ, ବସୁ ଗୁପ୍ତା, ହେମୁ ଗୁପ୍ତା, ମନୁ ଅଗ୍ରୱାଲ ତଥା କ୍ଲବର ସମସ୍ତ କର୍ମକର୍ତ୍ତା ଏହି ଦହିହାଣ୍ଡି ଫୋଡ଼ରେ ସାମିଲ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ନୂଆପଡ଼ା ଖରିଆର ରୋଡରୁ ବିଶୁ ବଞ୍ଚନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।